ସଂସ୍କୃତି ଓ ପରମ୍ପରାର ସହର ଗଞ୍ଜାମ ଜିଲ୍ଲାର ଚିକିଟି ଏନ୍ଏସି ଗଣେଶ ପୂଜା ପାଇଁ ଉତ୍ସବ ମୁଖର। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ପାଲଟିଛି ତୋରଣ, ସାଜସଜ୍ଜା, ଆଲୋକୀକରଣ ଓ ସ୍ୱଚ୍ଛତା। ଭଳିକି ଭଳି ମୂର୍ତ୍ତି, ସାଜସଜ୍ଜା ଓ ଆଲୋକୀକରଣ ଦେଖିବା ପାଇଁ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ସହରରେ ପ୍ରାୟ ଛୋଟ ବଡ଼ 30ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଶ୍ରୀଗଣେଶ। ସହରର ବୈଷ୍ଣବ ସାହି, ସାନଦେବ ସାହି, ବଡ଼ ସାହି, ସୁନାରୀ ସାହି, ବସଷ୍ଟାଣ୍ଡ ସାହି, ସତ୍ୟନଗର ସାହି, ଚିକିଟିଗଡ଼ ଇତ୍ୟାଦି ଜାଗାରେ ସ୍ୱତନ୍ତ୍ର ଭାବେ ଗଣେଶ ପୂଜା ପାଳିତ ହୋଇଆସୁଛି। ବିଶେଷ କରି ଚିକିଟି ଏନ୍ଏସି ବାସିନ୍ଦା ଓ ଛାତ୍ରଛାତ୍ରୀମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ପ୍ରଭୁ ଗଣେଶଙ୍କ ଦର୍ଶନ କରି ଏହି ପୂଜାର ଆନନ୍ଦ ନେଉଛନ୍ତି। ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜାକୁ ନେଇ ଉତ୍ସବ ମୁଖର ଚିକିଟି ଏନ୍ଏସି। ଗଞ୍ଜାମ ଚିକିଟିରୁ ଶ୍ରୀବତ୍ସ ସାହୁଙ୍କ ସହ ରବୀନ୍ଦ୍ର ବାଡ଼ତ୍ୟାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।